ଦୋକାନୀଙ୍କ ମୁହଁକୁ ଲଙ୍କାଗୁଣ୍ଡ ଫିଙ୍ଗିଲେ ମହିଳା, ହେଲେ ପଡ଼ିଲାନି ଆଖିରେ। ପଣ୍ଡ ହେଲା ଲୁଟ୍ ପ୍ଲାନ୍, ଧରା ପଡ଼ିଗଲେ 420 ମହିଳା। 25 ସେକେଣ୍ଡରେ ଦୋକାନୀମାରିଲେ 20 ଚାପୁଡ଼ା, ଗିରଫ କଲା ପୋଲିସ। ମହିଳା ଜଣକ ଯାଇଥିଲେ ହାତରେ ଲଙ୍କାଗୁଣ୍ଡ ଧରି ସୁନା ଦୋକାନକୁ ସୁନା ଲୁଟ୍ ପାଇଁ। ଦୋକାନୀଙ୍କ ଆଖିରେ ଲଙ୍କାଗୁଣ୍ଡ ତ ପକାଇଲେ, କିନ୍ତୁ ଆଖିରେ ପଡ଼ିଲା ନାହିଁ। ଶେଷରେ ଧରା ପଡ଼ିଗଲା ମହିଳାଙ୍କ ପ୍ଲାନ୍। ଆଉ ଯେତେବେଳେ ଦୋକାନୀ ଜଣଙ୍କ ଏଭଳି ସବୁ କଥା ଜାଣିପାରିଲେ, ସେତେବେଳେ ଧରା ପଡ଼ିଗଲା। ଆଉ 25 ସେକେଣ୍ଡ ମଧ୍ୟରେ ପ୍ରାୟ 20 ଥର ଚାପୁଡ଼ା ମରା ଚାଲିଲା। ଏ ଘଟଣାଟି ହେଉଛି ଗୁଜୁରାଟର ଅହମ୍ମଦାବାଦରେ। ମହିଳା ଜଣଙ୍କ ମୁହଁରେ ଓଢ଼ଣୀ ଘୋଡ଼ାଇ ହୋଇ ଅହମ୍ମଦାବାଦର ରାନୀ ପନିପରିବା ବଜାର ନିକଟରେ ଥିବା ସୁନା ଏବଂ ରୂପା ଦୋକାନରେ ଗ୍ରାହକ ଭାବରେ ଏଣ୍ଟ୍ରି କରିଥିଲେ। କିଛି ସମୟ ପରେ ସେ ହଠାତ୍ ଦୋକାନୀଙ୍କୁ ଲୁଟିବା ପାଇଁ ଦୋକାନୀଙ୍କ ଆଖିରେ ଲଙ୍କା ଗୁଣ୍ଡ ପକାଇଲେ, କିନ୍ତୁ ଲଙ୍କା ଗୁଣ୍ଡ ତାଙ୍କ ଆଖିରେ ପଡ଼ିପାରିନଥିଲା। ଫଳରେ ମହିଳାଙ୍କ ଉଦ୍ଦେଶ୍ୟ ଶେଷରେ ବୁଝିପାରି ଦୋକାନୀ ତୁରନ୍ତ ଉଠିପଡ଼ି ତାଙ୍କୁ ବାରମ୍ବାର ଚାପୁଡ଼ା ମାରିଲେ। ପ୍ରାୟ 25 ସେକେଣ୍ଡ ମଧ୍ୟରେ 20 ଥର ମାରି ଚାଲିଲେ। ପରେ କାଉଣ୍ଟର ଉପରକୁ ଡେଇଁ ପଡ଼ି ତାଙ୍କୁ ଦୋକାନରୁ ବାହାରକୁ ଟାଣି ଆଣିଲେ ଓ ଲଗାତାର ଚାପୁଡ଼ା ମାରିଲେ। ତେବେ ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଦୋକାନୀ ଘଟଣା ସମ୍ପର୍କରେ ଅଭିଯୋଗ କରିବାକୁ ମନା କରିଦେଇଛନ୍ତି, କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ମହିଳାଙ୍କୁ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ